ସଂସ୍କୃତି ଜ୍ଞାନ, ପଞ୍ଚମ ଶ୍ରେଣୀ। ପ୍ରଶ୍ନ ନମ୍ବର 1। ଡାଲି ରୁଟି ପାଇପାରିବା ବିଦ୍ୟା ଦରକାର ନାହିଁ। ମୁଁ ତ ଏପରି ବିଦ୍ୟା ଚାହୁଁଛି ଯେଉଁଥିରେ ଜ୍ଞାନର ଉଦୟ ହୋଇ ମନୁଷ୍ୟ ବାସ୍ତବରେ କୃତାର୍ଥ ହୋଇଥାଏ। ଏପରି ଉତ୍ତର ଦେଇ ନିଜ ଭାଇଙ୍କୁ ନିରୁତ୍ତର କରିଦେଇଥିବା ମହାପୁରୁଷ କିଏ? ଉତ୍ତର ରାମକୃଷ୍ଣ ପରମହଂସ। ପ୍ରଶ୍ନ ନମ୍ବର 2। ଶ୍ରୀନାଥଜୀ ଯାହାଙ୍କ ସରଳ ହୃଦୟର ଡାକ ଶୁଣି ତାଙ୍କ ସହିତ ଖେଳିବା ପାଇଁ ଚାଲି ଆସିଥିବା ଭକ୍ତ ବାଳକ କିଏ? ଉତ୍ତର ଗୋବିନ୍ଦ। ପ୍ରଶ୍ନ ନମ୍ବର 3। ମାତ୍ର 16 ବର୍ଷର ବୀର ବାଳକ ଯାହାଙ୍କ ସମ୍ମୁଖରେ କୌରବ ବୀରମାନେ ତିଷ୍ଠି ପାରିନଥିଲେ, ସେ କିଏ? ଉତ୍ତର ଅଭିମନ୍ୟୁ। ପ୍ରଶ୍ନ ନମ୍ବର 4। ଭକ୍ତିର ପ୍ରଭାବରୁ ଯାହାଙ୍କ ପାତ୍ରର ବିଷ ମଧ୍ୟ ଅମୃତ ହୋଇଯାଇଥିଲା, ସେହି ଭକ୍ତ ନାରୀ କିଏ? ଉତ୍ତର ମୀରା। ପ୍ରଶ୍ନ ନମ୍ବର 5। ମୋତେ ଯଦି 100 ଜଣ ନିଷ୍ଠାବାନ କାର୍ଯ୍ୟକର୍ତ୍ତା ମିଳିଯାଆନ୍ତି, ତେବେ ମୁଁ ଭାରତର ସ୍ୱରୂପକୁ ବଦଳାଇ ପାରନ୍ତି, ଏହା କିଏ କହିଥିଲେ? ଉତ୍ତର ସ୍ୱାମୀ ବିବେକାନନ୍ଦ। ପ୍ରଶ୍ନ ନମ୍ବର 6। ଯେଉଁ ଦିଗରେ ତୁମ କାବା ନାହିଁ, ସେହି ଦିଗକୁ ମୋ ଗୋଡ଼ ରଖିଦିଅ, ଏହା କାହାର ଉକ୍ତି ଥିଲା? ଉତ୍ତର ଗୁରୁ ନାନକ ଦେବ। ପ୍ରଶ୍ନ ନମ୍ବର 7। ଅନୁଚିତ ଭୋଜନ ଏବଂ ଅନୁଚିତ ପାଚନରୁ ଉତ୍ପନ୍ନ ବିଷ ଦୀର୍ଘାୟୁ ହେବାରେ ସବୁଠାରୁ ବଡ଼ ବାଧା ଅଟନ୍ତି, ଏ କଥା କିଏ କହିଥିଲେ? ଉତ୍ତର ଶ୍ରୀମା। ପ୍ରଶ୍ନ ନମ୍ବର 8। କର୍ମ, ଜ୍ଞାନ ଏବଂ ଶକ୍ତି ଏହି ତିନୋଟିର ମିଳନ ଯେଉଁଠାରେ ହୋଇଥାଏ, ତାହା ହିଁ ଶ୍ରେଷ୍ଠ ପୁରୁଷାର୍ଥ ଅଟେ, ଏହା କାହାର ଉକ୍ତି? ଉତ୍ତର ଶ୍ରୀ ଅରବିନ୍ଦ। ପ୍ରଶ୍ନ ନମ୍ବର 9। ଗାଳିର ଉତ୍ତର ମୌନ ଅଟେ। ମୂର୍ଖମାନେ ହିଁ ଗାଳିର ଉତ୍ତର ଗାଳିରେ ଦେଇଥାନ୍ତି, କିଏ କହିଥିଲେ? ଉତ୍ତର ମୁନ୍ସୀ ପ୍ରେମଚାନ୍ଦ। ପ୍ରଶ୍ନ ନମ୍ବର 10। ଜ୍ଞାନ, ସଂସ୍କୃତି ଏବଂ ଚରିତ୍ରର ସଙ୍ଗମରେ ଶିକ୍ଷା ତୀର୍ଥରାଜ ପ୍ରୟାଗରେ ପରିଣତ ହୋଇଥାଏ, ଏହା କିଏ କରିଥିଲେ? ଉତ୍ତର ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ। ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 11। ପ୍ରାତଃ ସ୍ମରଣରେ ଡେସ୍ ଜଣ ଋଷିଙ୍କର ବର୍ଣ୍ଣନା କରାଯାଇଛି। ଉତ୍ତର 7 ଜଣ। ପ୍ରଶ୍ନ ନମ୍ବର 12। ସପ୍ତର୍ଷି ତାରକାମଣ୍ଡଳ ଡେସ୍ ସ୍ଥିର ତାରାକୁ ପରିକ୍ରମା କରେ। ଉତ୍ତର ଧ୍ରୁବ ତାରା। ପ୍ରଶ୍ନ ନମ୍ବର 13। ବିନ୍ଧ୍ୟାଚଳର ଦକ୍ଷିଣକୁ ତଥା ଅନ୍ୟ ଦ୍ୱୀପରେ ବେଦବାଣୀ ପ୍ରସାର କରିଥିବା ଋଷି ଡେସ୍ ଅଟନ୍ତି। ଉତ୍ତର ଋଷି ଅଗସ୍ତ୍ୟ। ପ୍ରଶ୍ନ ନମ୍ବର 14। ପରାଶର ଋଷିଙ୍କ ପୁତ୍ର ଡେସ୍ ଯେ କି ଚାରି ବେଦକୁ ବ୍ୟବସ୍ଥିତ କରିଥିଲେ। ଉତ୍ତର ବେଦ ବ୍ୟାସ। ପ୍ରଶ୍ନ ନମ୍ବର 15। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ ଡେସ୍ ଥିଲା। ଉତ୍ତର ସିଦ୍ଧାର୍ଥ। ପ୍ରଶ୍ନ ନମ୍ବର 16। ଏହି ସୃଷ୍ଟି ସଂସାର ଡେସ୍ଙ୍କ ଦ୍ୱାରା ସର୍ଜନା କରାଯାଇଅଛି। ଉତ୍ତର ଈଶ୍ୱର। ପ୍ରଶ୍ନ ନମ୍ବର 17। ମାଙ୍କ ପୂଜା ଈଶ୍ୱରଙ୍କ ପ୍ରକୃତ ଡେସ୍ ଅଟେ। ଉତ୍ତର ପୂଜା। ପ୍ରଶ୍ନ ନମ୍ବର 18। ଗାଈ, ଗଙ୍ଗା, ଗୀତା ଏବଂ ଗାୟତ୍ରୀଙ୍କୁ ଆମେ ଡେସ୍ ବୋଲି ମାନୁ। ଉତ୍ତର, ମାତା। ପ୍ରଶ୍ନ ନମ୍ବର 19, ଗଙ୍ଗାଜଳ ମନ ଓ ଶରୀରକୁ ଡେସ୍ ରଖେ। ଉତ୍ତର, ପବିତ୍ର। ପ୍ରଶ୍ନ ନମ୍ବର 20, ବେଦ ମନ୍ତ୍ରରେ ଡେସ୍କୁ ମା ଏବଂ ଆମକୁ ତାର ପୁତ୍ର କୁହାଯାଏ। ଉତ୍ତର, ପୃଥିବୀ। Thanks.